ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 July, Sunday. ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିବା, ଅର୍ଘ୍ୟ ଦେବା, ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କୁ ଆଜି ଆଳତି କରନ୍ତୁ, କର୍ପୂର ଦିଅନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେଖି ଦେଖିକି ପୂଜା କରିକି ଯାଆନ୍ତୁ। ଚନ୍ଦ୍ରରିଷ୍ଟ କଟିବ, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ ଆଉ ମାଇଣ୍ଡ ବଡ଼ି ବି ବହୁତ ଭଲ ରହିଥାଏ। ଆଉ ଆର ଗୋଟେ ବହୁତ ପଜିଟିଭ୍ ଆପଣ ନିଜେ ହିଁ ଜାଣିପାରିବେ। ବହୁତ ଚନ୍ଦ୍ର ପୂଜା କରିବା, ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ମାଇଣ୍ଡ ଠିକ୍ ରହୁନି, ମାଇଣ୍ଡ ବି ବହୁତ ଭଲ ହେବ, ଆପଣଙ୍କୁ ଚନ୍ଦ୍ରମାଙ୍କର କୃପା ବି ପ୍ରାପ୍ତି ହେବ। ଆଜି ବିଶ୍ୱ ଜନସଂଖ୍ୟା ଦିବସ ମଧ୍ୟ ଅଛି। ରବିବାର ଯେହେତୁ ଅଛି, ଆପଣ ଆଜି ଗୁଡ଼ ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ନଡ଼ିଆ ବି ଖାଆନ୍ତୁ, କିଛି ସୂର୍ଯ୍ୟ କିରଣରେ ବସନ୍ତୁ, କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଆପଣ ମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ। ଆଜି ରୁଟି ବି ଖାଇବାକୁ ଟ୍ରାଏ କରନ୍ତୁ ଅଧିକ ଭାତ ଠାରୁ। ରୁଟି ଗୁଡ଼ ଷଣ୍ଢକୁ ଦେଇପାରିବେ, ଗାଈକୁ ଦେଇପାରିବେ। ଏସବୁ କାର୍ଯ୍ୟ କଲେ ରବି ନାରାୟଣଙ୍କର କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ଆଷାଢ଼ ଶୁକ୍ଳ ପ୍ରତିପଦା 7ଟା 47 ପର୍ଯ୍ୟନ୍ତ, ତାପରେ ଆସିବ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ କିଛି କାର୍ଯ୍ୟ ଅଛି, କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। କେଉଁ କାର୍ଯ୍ୟ କରିବା ବହୁତ ଭଲ, ମୁଁ ସେ ବିଷୟରେ ଆଜି ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 3ରୁ 9ଟା 40, 1:30ରୁ 2ଟା 55, ସନ୍ଧ୍ୟା 4ଟା 40ରୁ 4ଟା 47, 6ଟା 25ରୁ 7ଟା 52। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 47ରୁ 6ଟା 25, କାଳବେଳା 11ଟା 52ରୁ 1:30, ବାରବେଳା 10ଟା 13ରୁ 11ଟା 52। ଏହି ସମୟରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା, ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ପ୍ଲାନିଂ କରିକି କରିବାକୁ ଅଛି, ବ୍ୟସ୍ତ ରହିବେ। ଆପଣ ଘର ଦ୍ୱାରର ସବୁ କାମ କରିବେ, ପୁରୁଣା କାମକୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ଆଜି ଓଲ୍ଡ କାମ ସହିତ, ପୁରୁଣା କାମ ସହିତ ଆପଣ ଆସୋସିଏଟ୍ ହେବେ। ଆପଣ ଯଦି ପୁଷ୍ୟା ନକ୍ଷତ୍ରରେ ତୁଳସୀ ଗଛର ଚେର, ଅଁଳା ଗଛର ଚେର କୁ ପୂଜା କରିକି ଆଣିକି ରଖିବେ, ପାଖରେ ପୂଜା ଘରେ ରଖିବେ, କୌଣସି ଶୁଭ କାର୍ଯ୍ୟରେ ନେଇକି ବି ଯିବେ, ଆପଣଙ୍କୁ କାମ ବି ହେବ, ତା ସହିତ ଲକ୍ଷ୍ମୀଙ୍କର କୃପା ମିଳିବ। ବିଜନେସ୍ ମ୍ୟାନ୍ ମାନେ ଆପଣ ଅଫିସରେ ଆପଣଙ୍କର କ୍ୟାସ୍ ଡ୍ରରେ ରଖନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମକୁ ମଧ୍ୟ ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। ଆଜି ଆପଣ ଉତ୍ସାହୀ ରହିବେ, କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣ ଅଶ୍ୱତ୍ଥ ଗଛ, ଶମି ଗଛ, ବାଡ଼ି ଅଁଳା ଗଛର ଚେରକୁ ପୂଜା କରିକି ଆପଣ ଯଦି ପାଖରେ ବ୍ଲୁ କଲର୍ ସୂତାରେ ବାନ୍ଧିବେ କିମ୍ବା ପାଖରେ ରଖିବେ, ଅଫିସରେ ରଖିବେ, କର୍ମଚାରୀ ପ୍ରୋବ୍ଲେମ୍ ହେବନି। କୋର୍ଟ କଚେରୀ କାମରେ ବି ନେଇକି ଯାଇପାରିବେ। ଆଉ ଶନି ଭଗବାନଙ୍କର ରିମେଡ଼ି ଯେଉଁମାନେ ଚାହୁଁଛନ୍ତି, ଆକୁ ଧାରଣ କଲେ ବି ଷ୍ଟିଲ୍ ଡେଉଁରିଆରେ କିମ୍ବା ପାଖରେ ରଖିଲେ ବି ବହୁତ ଲାଭ ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କହି ବୁଝିବାର ଅଛି, କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ଅଛି, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ନିଦ ବି ଟିକେ ଆଜି ଭଲ ହେବନି, ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁନି। ଆଜ୍ ୟୁଜୁଆଲ୍ ଆପଣ ରୁଟିନ୍ ୱାର୍କ, ଘରର କାମରେ ଆପଣ ରୁହନ୍ତୁ, ଠିକ୍ ରହିବ। ଆପଣ ଯଦି ଅପରାଜିତା ଗଛର ଧଳା, କଳା ବୋଥ ଅପରାଜିତାର ଚେରକୁ ସଂଗ୍ରହ କରିବେ, ତା ସହିତ ଆପଣ କୃଷ୍ଣ କମଳ ଫୁଲ ଅଛି ତାର ଚେରକୁ ସଂଗ୍ରହ କରିବେ, କଇଁ ଫୁଲର ଚେରକୁ ସଂଗ୍ରହ କରିବେ, ପଦ୍ମ ଫୁଲର ଚେରକୁ ସଂଗ୍ରହ କରିବେ। ଆକୁ ସବୁ ଆପଣ ରଖିବେ, ପାଖରେ ରଖିବେ। ଆପଣଙ୍କୁ ବହୁ ଅନିଷ୍ଟ, ନେଗେଟିଭ୍ ଏନର୍ଜି ଏସବୁରୁ ଆପଣ ଯଦି ଆପଣଙ୍କ ସହିତ ଆସୁଛନ୍ତି ଆଉ ଇଏ ଦୂରେଇ ଯିବେ, ଆପଣ ଆକୁ ରଖିପାରିବେ। ତା ସହିତ ମଧ୍ୟ ଅସୁସ୍ଥ ଗଛର ଚେରକୁ ମଧ୍ୟ ରଖିପାରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ଭଲରେ କରିବେ, ଖୁସି ରହିବେ, ପୁରୁଣା କାମ ହେଇଯିବ। ଆଜି ବହୁତ ଉତ୍ସାହର ସହିତ କିଛି କାମ ଆପଣ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଯଦି ବ୍ରହ୍ମଯଷ୍ଟି ଗଛର ଚେରକୁ, କଦଳୀ ଗଛର ଚେରକୁ, ସୂର୍ଯ୍ୟମୁଖୀ ଚେରକୁ ସବୁ ସଂଗ୍ରହ କରିକି ପାଖରେ ରଖିବେ, ବୃହସ୍ପତି ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ହଳଦିଆ ସୂତାରେ ଗୁଡ଼େଇକି, ହଳଦୀରେ ଗୁଡ଼େଇକି ପାଖରେ ମଧ୍ୟ ରଖିପାରିବେ କିମ୍ବା କୌଣସି କାର୍ଯ୍ୟରେ ନେଇପାରିବେ, ଧାରଣ ବି କରିପାରିବେ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର କରିବାର ଥିଲା ଯଦି ଇସ୍ୟୁ କିଛି ଉପରେ ଷ୍ଟେପ୍ ନେଇପାରିବେ, କିନ୍ତୁ ଖର୍ଚ୍ଚ କରନ୍ତୁ ନାହିଁ, ଅନ୍ନେସେରୀ କଥାରେ ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ କ୍ଷୀରିକୋଳି ଗଛର ଚେରକୁ ସଂଗ୍ରହ କରିକି ଯଦି ପାଖରେ ରଖିବେ, ଆପଣଙ୍କ ପାଇଁକି ଚନ୍ଦ୍ର ରିଷ୍ଟ କଟିବ ବା ବହୁତ ଶୁଭ ହେବ। କନ୍ୟା ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଚନ୍ଦନ ଗଛର ଚେରକୁ, ବରକୋଳି ଗଛର ଚେରକୁ ସଂଗ୍ରହ କରିକି ପାଖରେ ରଖିଲେ, ଚନ୍ଦନ ଗୁଣ୍ଡ ପକାଇକି ରଖିଲେ ରାହୁ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ ଆଉ ଏ ଶୁଭ ବି ହୁଏ, ରଖିପାରିବେ। ତୁଳା ରାଶି, ଆଜି ବହୁତ କାମ ଅଛି, ପୁରା ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ, ବହୁତ ବିଜି ରହିବେ। ବରଗଛର ଚେରକୁ ଆପଣ ସଂଗ୍ରହ କରିକି ପୁଷ୍ୟା ନକ୍ଷତ୍ରରେ ରଖିଲେ ଆପଣଙ୍କ ପାଇଁ ରଖିବେ, କୌଣସି କାର୍ଯ୍ୟରେ ପରୀକ୍ଷାକୁ, କୌଣସି ଇଣ୍ଟରଭ୍ୟୁକୁ ଯିବେ, ନେଇକି ଯିବେ, ବହୁତ ଲାଭ ମିଳିବ। ବିଛା ରାଶି, ଭାଗ୍ୟକୁ ସଜାଡ଼ିବେ। ଆଜି କୌଣସି ଲୋକକୁ ନେଇକି ଟିକେ ଡିଷ୍ଟର୍ବ ରହିଲେ ବି ମଧ୍ୟ ଆପଣ ବହୁତ ବଢ଼ିଆ ମ୍ୟାନେଜ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ସ୍ପିରିଚୁଆଲ କାର୍ଯ୍ୟରେ ଆଜି ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଶ୍ଵେତ ଅର୍କ ଗଛର ଚେରକୁ ସଂଗ୍ରହ କରିପାରିବେ, ନଚେତ ଶ୍ଵେତ ଅର୍କର ମୂଳଟା ପୁରା ଗଣେଶଙ୍କ ଭଳିଆ ଥାଏ। ଆପଣ ପୂଜା କରିକି ସେ ମୂଳକୁ ଆଣିକି ଘରେ ଗଣେଶ ରୂପରେ ପୂଜା କଲେ ବହୁତ ଶୁଭ ହେଇଥାଏ। ଧନ ଧାନ୍ୟ ସମ୍ପତ୍ତି ଏସବୁ ଆଶୀର୍ବାଦ ଗଣେଶ ଭଗବାନଙ୍କର ମିଳିଥାଏ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି, ଲିଟିଗେସନରେ ଫସିଯିବେ, ଅନ୍ନେସରୀ କଥା ଆଜି ଆସିବ, ଝାମେଲାରେ ଫସିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଛୋଟ ମୋଟ ବାଜିଯିବା, ଆଘାତ ହେବା ଏସବୁର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ବେଲ ଗଛର ଚେର, ନଡ଼ିଆ ଗଛର ଚେର କିମ୍ବା କୌଣସି ଶୁଭ ଗଛ ସବୁ ଅଛି, ତା ସେ ଏଇ ଗଛର ଚେରକୁ, ଡାଳିମ୍ବ ଗଛର ଚେରକୁ ଆପଣ ସଂଗ୍ରହ କରିକି ପାଖରେ ରଖିବେ। ଲାଲ ସୂତାରେ ନହେଲେ ତମ୍ବା ଡେଉଁରିଆରେ ପିନ୍ଧିବେ। ଆପଣ କିଛି ପ୍ରମୋସନ୍, କିଛି କାମ ହେଉନି, କାମ ହେବ। ତା ସହିତ ରବି ନାରାୟଣଙ୍କର ଶୁଭ ଫଳ ଆପଣ ପାଇବେ। ରବି ଗ୍ରହ ଯଦି ନିଚରେ ଅଛନ୍ତି, ଆକୁ ରଖିଲେ ବହୁତ ଭଲ ରହିବ। ମକର ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫରେ ବିଜି ରହିବେ। କୌଣସି କଥାକୁ, ପୁରୁଣା କଥାକୁ ଆଜି ଆପଣ ଚିନ୍ତା କରିବେ। ରିଲେସନକୁ ନେଇକି ମଧ୍ୟ କିଛି ଚିନ୍ତା କରିବେ। କୌଣସି ଇସ୍ୟୁ ଆସିଲେ ମଧ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ଆଜି ବହୁତ ଭଲ ବି ଆପଣଙ୍କୁ ମିଳିବ। ଆପଣ ପାନ ଗଛର ଚେର, ତା ସହିତ ଆପଣ ବୁଧ ତାରକା ଗଛର ଚେରକୁ, ଅଁଳା ଗଛର ଚେରକୁ ସଂଗ୍ରହ କରିକି ଆପଣ ଯଦି ଗ୍ରୀନ୍ ସୂତାରେ ଗୁଡ଼େଇକି ପିତ୍ତଳ ଡେଉଁରିଆରେ ବାନ୍ଧିବେ କିମ୍ବା ପାଖରେ ରଖିବେ, ବୁଧ ଗ୍ରହ ସମ୍ବନ୍ଧିତ ଭଲ ଫଳ ମିଳିବ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବ୍ରହ୍ମ ଯଷ୍ଟି, ବୁଧ ତାରକା ଆଉ ବ୍ରହ୍ମଯଷ୍ଟି ଏ ଦୁଇଟାର ଗଛର ଚେରକୁ ଆପଣ ଯଦି ପାଖରେ ରଖିବେ କିମ୍ବା ଧାରଣ କରିବେ, ବିଦ୍ୟା ବୁଦ୍ଧିରେ ସଫଳତା ମିଳିବ।
କୁମ୍ଭ ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କାହା ସହିତ କିଛି ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ, ହେଲ୍ଥର କିଛି ଇସ୍ୟୁ ଆସିବ। ଆପଣ ଯଦି ମାଂସ ପନ୍ନି ଗଛର ଚେରକୁ, ଆଉ ଗୋଟେ ହେଉଛି ଭେସୁଙ୍ଗ ଗଛର ଚେରକୁ ଆପଣ ପୂଜା କରିକି ତାକୁ ସଂଗ୍ରହ କରିକି ରଖିବେ, ଶୁକ୍ର ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି ଗଛର ଚେରକୁ ମଧ୍ୟ ସଂଗ୍ରହ କରିକି ତାକୁ ହଳଦୀ ଗୋଳେଇକି ପାଖରେ ରଖିପାରିବେ, ଅଫିସରେ ରଖିପାରିବେ, ଧାରଣ ବି କରିପାରିବେ। ଯେଉଁ ଗଛ ଶୁଭ ଗଛ ସବୁ ଆମେ ଲାଇଫରେ ସବୁ ଆସେ, ପୂଜା କରୁ, ସବୁ ଗଛର କିଛି ନା କିଛି ରେଜଲ୍ଟ ଦେଇଥାଏ ପୁଷ୍ୟା ନକ୍ଷତ୍ରରେ। ତାହା ସହିତ ପୁଷ୍ୟା ନକ୍ଷତ୍ରରେ ଆପଣ ଗୁରୁ ଦୀକ୍ଷା ନେଇପାରିବେ, ଲଙ୍ଗ ଟର୍ମର କାମ କରିପାରିବେ, ଘର ପ୍ରବେଶ କରିପାରିବେ, ଘର ଗାଡ଼ି କିଣିପାରିବେ, ଘରକୁ ନୂଆ ଘର ଆରମ୍ଭ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ ନୂଆ ବସ୍ତ୍ର ପିନ୍ଧିପାରିବେ। କିଛି ଅର୍ଣ୍ଣାମେଣ୍ଟ, ଏନି ଷ୍ଟୋନ୍, ଗ୍ରହରତ୍ନ, ରୁଦ୍ରାକ୍ଷ, ଆକୁ କିଛି ବି ଧାରଣ କରନ୍ତୁ ଶୁଭ ସମୟରେ, ବହୁତ ଶୁଭ ହେଇଥାଏ। ସବୁ କେବଳ ବିବାହ ଛଡ଼ା ଆଉ ସବୁ କାର୍ଯ୍ୟ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ କୌଣସି କାମ ଆରମ୍ଭ କଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ପୁଷ୍ୟା ନକ୍ଷତ୍ରରେ ଆପଣ ଦେବତା ସ୍ଥାପନ କରିପାରିବେ, ଜିନିଷ କିଛି କିଣିପାରିବେ, କିଛି ଧାରଣ କରିପାରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଯଦି ଆପଣ କୌଣସି କାମକୁ ନେଇକି ବହୁତ ବାଧା ଆସୁଛି, କାମ ଠିକ୍ ଭାବରେ ହେଉନି, ଅଟକି ଯାଉଛି କିମ୍ବା କିଛି ଅସୁବିଧା ହେଉଛି, ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଦିନ 108 ଦୁବ ଗୁଡ଼ ଗୋଳେଇକି ରାଶି ଲଡ଼ୁ ପକାଇବେ, ଆପଣ ମହୁ ପକାଇବେ। ଗୋଟିଏ ଗୋଟିଏ ଦୁବକୁ ଓଁ ଗଂ ବିଘ୍ନନାଶନାୟ ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କର ଆଉ ନଡ଼ିଆ ବାଡ଼େଇକି ଭୋଗ କରିକି ଲଡ଼ୁ ଆପଣ 21ଟା ଲଡ଼ୁ ନହେଲେ 9ଟା ଲଡ଼ୁ ପୂଜା କରିକି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦେଇଦେବେ, ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।